Hello friends, welcome back to my mini vlog. ଯେମିତିକି ଦେଖିଥିଲେ ଲାଷ୍ଟ ବ୍ଲଗ୍ରେ ଆମେ ପୁରା ମଟନ୍ ଭାତ ଲଞ୍ଚ କରିଦେଇକି ଆରାମସେ ଟିକେ ଶୋଇ ପଡ଼ିଥିଲୁ। ଆଉ ଶୋଇକି ଉଠିଲା ପରେ ଦେଖନ୍ତୁ ଏଠି ସବୁ କ'ଣ ଚାଲିଛି। ମାନେ ଇସୁ ବି ତା ଷ୍ଟ୍ରଲରରେ ବସିକି ବାହାରକୁ ପଳେଇ ଆସିଛି ଆଉ ବାହାରେ ପୁରା ଦେଖୁଛି ନୂଆ ନୂଆ ଜିନିଷ, ମାନେ କୁକୁଡ଼ାମାନଙ୍କୁ ଦେଖୁଛି, ଯେଉଁଟାକି ସେ ଦେଖି ନାହିଁ। ଛୋଟବେଳେ ଦେଖିଥିଲା, ବଟ୍ କିଛି ଜାଣିପାରିନଥିଲା। ଏବେ ଦେଖିକି ମସ୍ତ ମଜା ନେଉଥିଲା, ସିଏ ଟିକେ ହସୁଥିଲା। ଏବେ ପୁରା ସାଇଲେଣ୍ଟ ହେଇକି ଦେଇକି ବସିକି ଖାଲି ଦେଖୁଛି। ଆଉ ଡାଇ ତାକୁ କୁକୁଡ଼ାମାନଙ୍କୁ ଖାଇବାକୁ ଦେଉଛନ୍ତି ଆଉ ସିଏ ପୁରା ମସ୍ତ ଏନ୍ଜୟ କରୁଛି। ଆଉ ତାପରେ ନେକ୍ସଟ ଡେ ମୁଁ ଆଉ ସେଦିନ କିଛି ସୁଟ୍ କରିପାରିନଥିଲି। ନେକ୍ସଟ ଡେ ଏକାଥରେ ମିଲନ ବାହାରିଲେ ଘରକୁ ପଳେଇବେ ବୋଲି, କାହିଁକିନା ମଣ୍ଡେ ଥିଲା, ଅଫିସ୍ ବି ଥିଲା, ସେଥିପାଇଁ ସିଏ ରିଟର୍ନ କରିବେ ବୋଲି ବାହାରିଛନ୍ତି। ଆଉ ଝିଅକୁ ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହିଁ ହେଉନି, ଫାର୍ଷ୍ଟ ଟାଇମ୍ ତାକୁ ଛାଡ଼ିକି ପାଇଁ ମନ ତ ଦୁଃଖ ହଉ। ଆମେ ଟିକେ ରହିଗଲୁ ମା ଝିଅ, କାହିଁକିନା ଆମେ ରାକ୍ଷୀ ସାରିକି ଯିବୁ। ଆପଣମାନେ ଏମିତି ମିନି ବ୍ଲଗ୍ ଆଉ ଇସୁର ମାମୁଁ ଘର ବ୍ଲଗ୍ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି ନିହାତି ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ ଆଉ କମେଣ୍ଟସରେ ଟିକେ ନିହାତି ଲେଖିଦେବେ କେମିତି କ'ଣ ଲାଗୁଛି ଭିଡ଼ିଓ। ୱେଟ୍ କରନ୍ତୁ ନୂଆ ଭିଡ଼ିଓ ପାଇଁ। ଆଉ ଏଥି ପର୍ଯ୍ୟନ୍ତ ରହିଲି। Thank you. Jay Jagannath.